여러분과 더불어서
ଆଜି ଆସନ୍ତୁ ଆମ୍ଭେ ଏକ ସଙ୍ଗରେ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର କିଛି ସମୟ ନେବା।
상고해보는 시간을 갖도록 이 땅의 시민권은 조금 더 차이가 되긴 같습니다만 하늘 시민권 많은
ପୃଥିବୀରେ ଦେଶ ମଧ୍ୟରେ ନିଜର ନାଗରିକତା ହାସଲ କରିବାରେ ଅଧିକ ପାର୍ଥକ୍ୟ ନାହିଁ, କିନ୍ତୁ ସ୍ୱର୍ଗୀୟ ନାଗରିକତା ହାସଲ କରିବା ବହୁତ ଅଲଗା।
혜택이나 그 백성들에게 주어지는
ବିଶେଷ ଅଧିକାର ଏବଂ ଲାଭ ଯାହା ସ୍ୱର୍ଗୀୟ ନାଗରିକତାମାନଙ୍କୁ ଦିଆଯାଏ ତାହା ଛୋଟ ନୁହେଁ।
작은 것이 아니죠.
ଶେଷରେ ଯେତେବେଳେ ଆମ୍ଭେ ସ୍ୱର୍ଗୀୟ ନାଗରିକତା ହାସଲ କରିବା ଏବଂ ସେଠାକୁ ଯିବା, ତେବେ ପରମେଶ୍ୱର ଆମ୍ଭମାନଙ୍କୁ କ'ଣ ପ୍ରଦାନ କରିବେ?
만약에 하늘이 시민권을 얻게 되고 가신다고 했을 때 죽음도 없고
ସେଠାରେ ମୃତ୍ୟୁ ଘଟିବ ନାହିଁ, ଶୋକ କି ବ୍ୟଥା ହେବ ନାହିଁ ଏବଂ ଅନ୍ୟ କୌଣସି ରୋଗ ହେବ ନାହିଁ।
고통하는 것도 없을 것이고 아픈 것도 없을 영원한 축복과 영원한 행복, 영원한 기쁨이
କ'ଣ ପରମେଶ୍ୱର ଆମ୍ଭମାନଙ୍କୁ, ଯେଉଁମାନେ ସ୍ୱର୍ଗୀୟ ନାଗରିକ ଅଟନ୍ତି, ପ୍ରତ୍ୟେକ ଦିନ ଅନନ୍ତ ଆଶୀର୍ବାଦ, ଅନନ୍ତ ଖୁସି ଏବଂ ଅତ୍ୟଧିକ ଖୁସି ପ୍ରଦାନ କରିବେ ନାହିଁ?
은혜의 시간으로 그 모든 기쁨을 허락하시겠다고 하는 것이 바로 하늘 시민권 아니겠습니까?
ଯିରିମିୟ ଅଧ୍ୟାୟ 31ରେ ପରମେଶ୍ୱର ସ୍ପଷ୍ଟ ଭାବେ କହିଲେ କି କେଉଁ ପ୍ରକାରର ଲୋକ ପରମେଶ୍ୱରଙ୍କ ଲୋକ ହୋଇପାରନ୍ତି।
그래서 우리 하나님께서는 누구를 하늘 백성이고 어떤 사람이 하늘 시민권을 가졌느냐를 예레미야 31장을 통해서 확실하게 이야기해 놓으셨습니다.
ଯେଉଁମାନଙ୍କ ନିକଟରେ ସ୍ୱର୍ଗୀୟ ନାଗରିକତା ଅଛି। ସେମାନେ ହେଉଛନ୍ତି ଯେଉଁମାନେ ସେମାନଙ୍କ ହୃଦୟରେ ନୂତନ ନିୟମ ଅଛି।
내 언약의 법도를 가진 사람들, 이 법도를 가진 사람들에 대해서 이사야 선지자는 이렇게 얘기했습니다.
ଯିଶାଇୟ ଭାବବାଦୀ କହିଲେ ଯେ ଯେଉଁମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବ୍ୟବସ୍ଥା ଅଛି, ସେମାନେ ପରମେଶ୍ୱରଙ୍କ ଲୋକ ଅଟନ୍ତି।
우리 이사야서 한번 다 같이 열어보도록 하겠습니다.
ଆସନ୍ତୁ ଯିଶାଇୟଙ୍କ ପୁସ୍ତକରେ ଏହାକୁ ନିଶ୍ଚିତ କରିବା। ଯିଶାଇୟ ଅଧ୍ୟାୟ 51 ପଦ 7ରେ ଲେଖା ଅଛି,
51장 7절의 말씀 보시면 의를 아는 자들아, 마음에 내 율법이 있는 백성들아, 너희는 나를 듣고 사람의 훼방을 두려워 말라.
ହେ ଧର୍ମଜ୍ଞ ଲୋକମାନେ, ତୁମମାନଙ୍କ ହୃଦୟରେ ଆମ୍ଭର ବ୍ୟବସ୍ଥା ଅଛି। ତୁମେମାନେ ଆମ୍ଭର କଥା ଶୁଣ। ତୁମେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ ଅଥବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ।
사람의 비방에 놀라지 말라. 그들은 옷같이 좀에게 먹힐 것이며 그들은 양털같이 벌레에게 먹힐 것이로되 나의 의는 영원히 하겠고 나의 구원은 대세에 미칠 것이라 하였습니다.
କାରଣ କୀଟ ସେମାନଙ୍କୁ ବସ୍ତ୍ର ପରି ଖାଇ ପକାଇବ ଓ ପୋକ ସେମାନଙ୍କୁ ଲୋମ ପରି ଖାଇ ପକାଇବ। ମାତ୍ର ଆମ୍ଭର ଧର୍ମ ଅନନ୍ତକାଳ ସ୍ଥାୟୀ ହେବ ଓ ଆମ୍ଭର ପରିତ୍ରାଣ ପୁରୁଷ ପରମ୍ପରାରେ ରହିବ।
여기서 말하는 하나님의 법을 가진 이 백성들, 내가 하는 말을 듣고 사람의 훼방을 두려워하지 말라.
ଯେଉଁମାନଙ୍କ ହୃଦୟରେ ପରମେଶ୍ୱରଙ୍କ ବ୍ୟବସ୍ଥା ଅଛି, ଏଠାରେ ପରମେଶ୍ୱର ସେମାନଙ୍କୁ କୁହନ୍ତି, ତୁମେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ ଅଥବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ।
사람의 비방에 놀라지 말라.
କ'ଣ ତୁମମାନଙ୍କୁ ମନେ ନାହିଁ କି ତୁମମାନଙ୍କ ନିକଟରେ କେଉଁ ନାଗରିକତା ଅଛି?
너희가 지금 가지고 있는 것은 어느 나라 시민권이냐? 이 하늘 시민권이라는 것은 이 세상에 살아가는 모든 사람들의 시민권보다 가장 우수한 시민권을 가지고 있습니다.
ସ୍ୱର୍ଗୀୟ ନାଗରିକତା ସେହି ନାଗରିକତା ଅପେକ୍ଷା ଅଧିକ ସର୍ବଶ୍ରେଷ୍ଠ ଯାହା ପୃଥିବୀରେ ବାସ କରୁଥିବା ଲୋକଙ୍କ ନିକଟରେ ଅଛି। କ'ଣ ଏହି କାରଣ ନୁହେଁ କି 2000 ବର୍ଷ ପୂର୍ବେ ଯୀଶୁ ପୃଥିବୀକୁ ଆସିଥିଲେ, ଯାହାଦ୍ୱାରା ଆମ୍ଭେ ନୂତନ ନିୟମର ନିସ୍ତାର ପର୍ବ ମାଧ୍ୟମରେ ସ୍ୱର୍ଗୀୟ ନାଗରିକତା ବିଷୟରେ ଜାଣିପାରିବା?
이래서 예수님께서도 2000년 전 이 땅에 오셔서 하늘 새 언약 유월절을 통해서 우리에게 알려주지 않았습니까?
ଆସନ୍ତୁ ଆମେ ଲୂକ ଅଧ୍ୟାୟ 22ରେ ଏହା ବିଷୟରେ ଦେଖିବା।
누가복음 우리 22장으로 한번 넘어가 봅시다.
ପରେ ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରିବାକୁ ହୁଏ, ଖମୀର ଶୂନ୍ୟ ରୁଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
22장 7절의 말씀 보시면 유월절 양의 잡을 유리를 드리던 중 예수께서 베드로와 요한을 보내시며 가로사대 가서 우리를 위하여 유월절을 예비하여 우리로 먹게 하라 하였습니다.
ଆଉ ସେ ପିତର ଓ ଯୋହନଙ୍କୁ ଏହା କହି ପଠାଇଲେ, ଆମ୍ଭେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମେମାନେ ଯାଇ ଆମ୍ଭମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର।
19절 넘어가 보겠습니다.
ଆସନ୍ତୁ ଆମ୍ଭେ ପଦ 19କୁ ଯିବା।
또 떡을 가져 사죄하시고 떼어 저희에게 주시며 가로사대 이것은 너희를 위하여 주는 내 몸이라 너희가 이를 행하여 나를 기념하라 하시고 저녁 먹은 후에 잔도 이와 같이 하여 가로사대 유월절 포도주가 담긴 그 잔도 이 잔은 내 피로 세우는 새 언약이라.
ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଦତ୍ତ ହେଉଥିବା ମୋହର ଶରୀର ଏହି, ମୋତେ ସ୍ମରଣ କରିବା ନିମନ୍ତେ ଏହା କର। ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ପାନପାତ୍ରରେ ନିସ୍ତାର ପର୍ବର ଦ୍ରାକ୍ଷାରସ ଥିଲା। ଏହି ପାନପାତ୍ର ନୂତନ ନିୟମ କାହା ପାଇଁ ସ୍ଥାପିତ କରାଗଲା?
이 새 언약은 누구를 위한 것이라고 했습니까?
ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
너희를 위하여 주는 것이다.
ଯେଉଁଦିନ ଆମ୍ଭମାନଙ୍କୁ ସ୍ୱର୍ଗରୁ ଏହି ପୃଥିବୀକୁ ବାହାର କରାଗଲା, ସେହିଦିନ ଆମ୍ଭେ ପାପୀମାନେ ସ୍ୱର୍ଗୀୟ ନାଗରିକ ଭାବରେ ନିଜର ସମସ୍ତ ଅଧିକାର ହରାଇଥିଲେ, ଯେପରି ଏହି ପୃଥିବୀରେ ଅପରାଧୀମାନଙ୍କୁ ଦଣ୍ଡ ଦିଆଯାଏ।
하늘에서 범죄하고 이 세상으로 쫓겨날 때 우리나라도 마찬가지입니다. 죄인들에게 우리나라도 죄인으로서의 어떤 그 권리가 박탈되는 어떤 상황이 있습니다. 근데 누가복음 22장 19절에서 20절에 주신 이 내용의 말씀은 하늘에서 죄를 짓고 이 세상에 쫓겨나온 하늘 죄인들에게 다시 무엇을 얻게 하는 예식이 되겠습니까?
କିନ୍ତୁ ଲୂକ ଅଧ୍ୟାୟ 22 ପଦ 19ରେ ଏକ ବିଧି ମାଧ୍ୟମରେ ପରମେଶ୍ୱର ସେହି ପାପୀମାନଙ୍କୁ, ଯେଉଁମାନଙ୍କୁ ସ୍ୱର୍ଗରୁ ବାହାର କରାଯାଇଥିଲା, ପୁଣି ଥରେ କ'ଣ ହାସଲ କରିବାକୁ ଅନୁମତି ଦେଲେ? ନୂତନ ନିୟମର ନିସ୍ତାର ପର୍ବର ପବିତ୍ର ବିଧି ନା ତ କେବଳ ଆମ୍ଭମାନଙ୍କୁ ପାପ କ୍ଷମା ପ୍ରାପ୍ତ କରିବାକୁ ଅନୁମତି ଦିଏ, କିନ୍ତୁ ଆମ୍ଭମାନଙ୍କ ସ୍ୱର୍ଗୀୟ ନାଗରିକତାକୁ ମଧ୍ୟ ପୁନଃସ୍ଥାପନ କରେ।
언약을 허락하시는 그 제사를 통해서 우리에게 하늘 시민권을 도로 회복시켜 주시고 복원시켜 주시는 이 거룩한 예식이 바로 이 유월절 새 언약의 진리가 되겠습니다. 그래서 20절에 주신 말씀에도 저녁 먹은 후에 잔도 이와 같이 하여 가로사대 이 잔은 내 피로 세우는 새 언약이니 너희를 위하여 것이라고 했습니다.
ପଦ 20ରେ ଲେଖା ଅଛି, ଭୋଜନ ଉତ୍ତାରେ ସେହିପରି ସେ ପାନପାତ୍ର ଘେନି କହିଲେ, ଏହି ପାନପାତ୍ର ତୁମ୍ଭମାନଙ୍କ ନିମନ୍ତେ ପାତିତ ହେଉଥିବା ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
하늘 시민권을 다시금 회복하고
ଯେହେତୁ ପରମେଶ୍ୱର କହିଛନ୍ତି, ଆମ୍ଭେ ତୁମ୍ଭମାନଙ୍କର ପରମେଶ୍ୱର ହେବା ଓ ତୁମ୍ଭେ ଆମ୍ଭର ଲୋକ ହେବ, କାରଣ ଆମ୍ଭେ ଆପଣା ନିୟମ ଏବଂ ବ୍ୟବସ୍ଥା ତୁମ୍ଭମାନଙ୍କ ହୃଦୟରେ ରଖିଅଛୁ।
내 언약을 내 법을 너희 속에 둘 것이니 나는 너희 하나님이 될 것이고 너희는 내 백성이 될 것이다 하신 이와 같은 위대한 약속이 이 새 언약의 진리 속에 감춰져 있다는 사실을 우리 모두가 꼭 오늘 이 시간을 통해서 다시 한번 생각하시면서 우리로 하여금 하늘 약속을 주시고 또 하늘 시민권으로 함께 하셔서 하나님의 거룩한 백성이 되도록 인도해 주신 하나님의 그 은혜로운 뜻을 결단코 또 잃어버리지 마시고
ତେଣୁ ଆମ୍ଭମାନଙ୍କୁ ନୂତନ ନିୟମର ସତ୍ୟର ଗୁପ୍ତ ସେହି ମହାନ ପ୍ରତିଜ୍ଞାକୁ ଅନୁଭବ କରିବା ଉଚିତ, ଯାହା ଆମ୍ଭମାନଙ୍କ ସ୍ୱର୍ଗୀୟ ନାଗରିକତାକୁ ପୁନଃସ୍ଥାପନ କରେ। ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗୀୟ ନାଗରିକତା ପ୍ରଦାନ କରି ସ୍ୱର୍ଗ ଆଡ଼କୁ ନେତୃତ୍ୱ କରିଛନ୍ତି। ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ସେହି ଅନୁଗ୍ରହକୁ ସ୍ମରଣ କରିବା। ମୋର ଆଶା ଅଛି ଯେ ଆମ୍ଭେ ସମସ୍ତେ ଆଜ୍ଞାକାରିତା ସହିତ ଏହି ଜୀବନର ସତ୍ୟ ପ୍ରଚାର କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବା।
하나님께서도 이 도를 하신 삶은 생명의 진리의 도를 전하는 일에 힘쓸 수 있는 우리가 되어야 되겠습니다.
ମୁଁ ଆଜିର ଉପଦେଶ ଏଠାରେ ସମାପ୍ତ କରିବାକୁ ଚାହିଁବି।
이 말씀 전하면서 말씀 마칩니다.
ବହୁତ ଧନ୍ୟବାଦ।